ତ ହାଇ ଗାଇସ୍, ନମସ୍ତେ, ନମସ୍କାର, ଜୁହାର। ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ବ୍ଲଗ ଓଡ଼ିଆ ବ୍ଲଗକୁ। ତ ଆଜି ବ୍ଲଗ 2 ଆଉ ନୂଆ ଦିନ, ଆଉ ଆପଣମାନଙ୍କୁ ନୂଆ ବ୍ଲଗକୁ ସ୍ୱାଗତ। ବୁଲିବା ଟୋଟାଲ୍ କାଲି କହିଥିଲି ପୁରୀର ଚାରିପଟେ ବୁଲିବା, ଆଉ ଗୋଟେ ଅଟୋ କରିଦେଇଛି, ଏଇଟା ହେଉଛି ଅଟୋ। ଆଉ ଚାରିଆଡ଼େ ବୁଲିବୁ। ଫାଷ୍ଟ ତ ଯିବୁ ଲୋକନାଥ। ଆଉ ଲୋକନାଥର ଆପଣ ତ ଜାଣିଥିବେ ଫୋନ୍ ଆଲାଉ ନାହିଁ, ଖାଲି ନର୍ମାଲ୍ ଗୋଟେ ଦର୍ଶନ କରିଦେଇକି ଆଉଛୁ। ତ ଓକେ ଗାଇସ୍, ଅବିକା ଲୋକନାଥ ମନ୍ଦିର ଦର୍ଶନ ସରିଯାଇଛି, ବାକି ଆଉ ଗୋଟେ ଜାଗାକୁ ଯିବା। ତ ଚାଲନ୍ତୁ ବୁଲିବା। ଏଠି ଗୋଟେ ମନ୍ଦିର ଆସୁ ଗାଇସ୍, ଆଉ ପହଞ୍ଚିଲେ ଏବେ ଆସିକି ବାସ୍ ଜଷ୍ଟ। ଆଉ ମନ୍ଦିରଟା ପୁରା ହେଇଛି କେମିତି 500ଟା ପୁରା ସେ କପିଳାସ ଭଳିଆ, ଏମିତି ଚଢ଼େଇକି ଯିବେ ଏମିତି ପୁରା ଚାରିପଟେ ଜଙ୍ଗଲ। ଏଇ ଶିବ ମନ୍ଦିର କି? ଶିବ ମନ୍ଦିର ମୋତେ ଲାଗୁଛି ବୋଧେ। ଓକେ ଗାଇସ୍, ଅବିକା ମାତା ମଠ ଆସି ପହଞ୍ଚି ଯାଇଛି। ଇଏ ଦେଖୁଥିବେ ମାତା ମଠ ଏଣ୍ଟ୍ରି ପଏଣ୍ଟ ଗୁଡ଼ା ଏରା। ଏପଟେ ଏଣ୍ଟ୍ରି ହେଉଛି। ଏବେ ମୋବାଇଲ ଆଲାଉ ଅଛି ତ ଭିତରକୁ? ଏଇଟା ଗାଇସ୍ ହେଉଛି ମାତା ମଠର ଏଣ୍ଟ୍ରି ପଏଣ୍ଟ। ଆଗେ ଏଇପଟେ ଏଣ୍ଟ୍ରି କରିବ। ଏଇଟା ଗାଇସ୍ ପୁରା ଦେଖନ୍ତୁ, ବଜରଙ୍ଗବଲୀଙ୍କର ପୁରା ବଡ଼ ମୂର୍ତ୍ତି ଗୋଟେ ଅଛି। ଆଉ ଏଠି ସବୁ ନୃସିଂହ ଦେବଙ୍କର ଅଛି ଏମିତି। ଓକେ ଗାଇସ୍, ଅବିକା ମାତା ମଠ ବୁଲିବା ସରିଯାଇଛି, ବାକି ଅବିକା ଯିବା ଆଉ ଗୋଟେ ଜାଗା।
ଆଉ ଦେଖିବା କେଉଁଠିକି ଯାଉଛି, ମୁଁ ବି ଜାଣିନି ପରଫେକ୍ଟ ଜାଗା ଅଛି। ତ ଚାଲନ୍ତୁ ଯିବା। ଅବିକା ଓଙ୍କାରେଶ୍ୱରରେ ଆସି ପହଞ୍ଚି ଯାଇଛି। ବାକି ଇଏ ହେଉଛି ଏଣ୍ଟ୍ରି ପଏଣ୍ଟ। ଆଉ ଏମିତି କିଛି ଅଛି ସବୁ।
ମୋବାଇଲ ପକେଟ ପୁରା।
ହୁଁ, ନା, ବାହାରେ ମୋବାଇଲ ପକେଟରେ, ଭିତରେ ସିନା ମୋବାଇଲ ପକେଟରେ।
ପକ୍ଷୀ, ପଶୁ ପକ୍ଷୀ ସବୁ ଅଛି ଆ ଭିତରେ, ବୁଝିଲୁ? ପଳତି ବସୁଣୁ।
তুমি ক্যামেরার দিকে তাকাতে হবে না, তুমি এমনি নিজের মতো করো, ক্যামেরার নিজের মতো সুন্দর ইয়ে করো।
ଏ ବଡ଼ା। ବାଡ଼େଇ ହେଇଯିବ ନା। ଓଙ୍କାରେଶ୍ୱର ପୁରା ଦର୍ଶନ ବଢ଼ିଆ ଭାବରେ ହେଇଗଲା। ବାକି ଏଠି ଟିକେ ଥଣ୍ଡା ପିଇଦେବା। ଥଣ୍ଡା ପିଇକି ଆଉ ଗୋଟେ ଜାଗାକୁ ଯିବା, ସେଠି ଟିକେ ଦର୍ଶନ କରିଦେବା। ତାପରେ ଲଞ୍ଚ ଟାଇମ୍ ହେଇଗଲାଣି। ଲଞ୍ଚ କରିକି ବାକି ଆଉ ଗୋଟେ ଜାଗାକୁ ଯିବା। ଚାଲନ୍ତୁ ଆଜି ପୁରା ଆମ ଅବିକା ଆସି ପହଞ୍ଚି ଯାଇଛୁ ଜଗନ୍ନାଥଙ୍କ ଶ୍ୱଶୁର ଘରେ। ବାକି ବହୁତ ସମୟ ଟିକେ ଲାଗିଗଲା। ଆଉ ଏଇଟା କ'ଣ କହୁଛନ୍ତି ଜଗନ୍ନାଥଙ୍କ ଶ୍ୱଶୁର ଘର ବୋଲି? ଆବେ ଏଇଟା ନୁହଁ ବେ, ଏଇଟା। ଆଜ୍ଞା, ସରି।